ଭୟଙ୍କର ଭୂମିକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ କରାଯାଇଛି। ତୁର୍କୀ ସମେତ ଇସ୍ରାଏଲ ଆଉ ସିରିଆରେ ମଧ୍ୟ ଭୂକମ୍ପ ହୋଇଛି। ଇଟାଲୀରେ ସୁନାମି ଚେତାବନୀ ଦିଆଯାଇଛି। ଶକ୍ତିଶାଳୀ ଭୂକମ୍ପ ପରେ ଇଟାଲୀରେ ସୁନାମିର ଆଲର୍ଟ ଜାରି କରାଯାଇଛି। ମୃତ୍ୟୁ ସଂଖ୍ୟା 200 ଟପିଲାଣି, 234 ହେଇସାରିଲାଣି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ତୁର୍କୀ ଆଉ ସିରିଆରେ 234 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। 400ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। 134ଟି ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ଇଟାଲୀରେ ସୁନାମି ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଅଟ୍ଟାଳିକା ବା ବିଲ୍ଡିଂର ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଉଦ୍ଧାର କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ। ସେନା ନିୟୋଜିତ କରାଯାଇଛି ଉଦ୍ଧାର କାର୍ଯ୍ୟରେ। ସୁନାମି ଚେତାବନୀ ଆସୁଛି ଇଟାଲୀରୁ। ଭୋର 4:20 ପାଖାପାଖି ସମୟରେ ସ୍ଥାନୀୟ ସମୟରେ ତୁର୍କୀରେ ଆସିଥିଲା ଏ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ 7.8 ରହିଛି ଯାହାର ତୀବ୍ରତା। ହଜାରରୁ ଅଧିକ ଲୋକଙ୍କର ଜୀବନ ଯାଇଥାଇପାରେ ଆଶଙ୍କା କରାଯାଉଛି, କାରଣ ଶହ ଶହ ଲୋକ ଭଗ୍ନାବଶେଷ ତଳେ ବିଭିନ୍ନ ବିଲ୍ଡିଂର ଚାପି ହୋଇ ରହିଛନ୍ତି। 134ଟି ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ତାସ ଘର ପରି ଭୁଷୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ। ହଜାରେ ଉପରକୁ ଯାଇପାରେ ମୃତ୍ୟୁ ସଂଖ୍ୟା ଆଶଙ୍କା କରାଯାଉଛି। ଭୟଙ୍କର ଭୂମିକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା 7.8। ତୁର୍କୀ ସମେତ ଇସ୍ରାଏଲ ଓ ସିରିଆରେ ମଧ୍ୟ ଭୂକମ୍ପ ହୋଇଛି। ସୁନାମି ଆଲର୍ଟ ଜାରି କରାଯାଉଛି। ବିଭିନ୍ନ ଦୃଶ୍ୟ ଆମେ ଦେଖାଉଛୁ। ପ୍ରଥମ ଦୃଶ୍ୟରେ କେମିତି ଭଗ୍ନାବଶେଷ ପାଲଟି ଯାଇଛି ବିଭିନ୍ନ ଅଟ୍ଟାଳିକା। ଦ୍ୱିତୀୟ ଦୃଶ୍ୟ ଇଏ, ମଲ୍ରେ ଥିବା ଜିନିଷ ଗୁଡ଼ିକ କେମିତି ଭୂକମ୍ପର ଝଟକା ସହି ନପାରି ତଳେ ପଡ଼ି ମୁଣ୍ଡ ହୋଇଯାଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି। 3 ନମ୍ବର ଦୃଶ୍ୟ ବୟାନ କରୁଛି ଯେ କେମିତି ବିଭିନ୍ନ ମଲ୍ ତଳେ, ଅଟ୍ଟାଳିକା ତଳେ, ଆପାର୍ଟମେଣ୍ଟ ତଳେ ଲୋକମାନେ ଜୀବନ ବଞ୍ଚିବା ପାଇଁ ଧାଁ ଦୌଡ଼ କରୁଛନ୍ତି। ତାରି ଭିତରେ ଏ ଦୃଶ୍ୟକୁ ନଜର ପକାନ୍ତୁ ଆପଣ ଯେ ଲୋକେ ଯିବା ପାଇଁ ପ୍ରାଣ ବିକଳରେ ଚାହୁଁଛନ୍ତି, ଉପରୁ ଫୁଟବଲ ପଡ଼ିଲା ପରି ଲୋକେ କଚାଡ଼ି ହେଇ ତଳେ ପଡ଼ୁଛନ୍ତି। ଏ ଦୃଶ୍ୟ ଦେଖିଲେ ମନ ଦେହରେ ଶିହରଣ ଆସୁଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଉଠିବା ପାଇଁ ସାହସ ବି କରିପାରୁନାହାନ୍ତି ବା ଉଠିବା ପାଇଁ ତାଙ୍କ ଶରୀରରେ ଆଉ ଶକ୍ତି ନାହିଁ। ଏ 4 ନମ୍ବର ଦୃଶ୍ୟ, ମାଟି ତଳେ ଯେଉଁ ବିଲ୍ଡିଂ ଗୁଡ଼ିକ ଭୁଷୁଡ଼ି ପଡ଼ିଛି ମାଟି ଉପରେ, ତା ତଳେ ଚାପି ହୋଇ ଅନେକ ଲୋକ ରହିଥିବାର ଆଶଙ୍କା। ଉଦ୍ଧାର କରାଯାଉଛି। କେଉଁଠି ମୁମୂର୍ଷୁ ଅବସ୍ଥାରେ ଲୋକଙ୍କୁ ଉଦ୍ଧାର କରାଯାଉଛି ତ କେଉଁଠି ମୃତଦେହ। ଆର୍ତ ଚିତ୍କାରରେ ଫାଟି ପଡ଼ୁଛି ସମଗ୍ର ପରିବେଶ। ଆମ୍ବୁଲାନ୍ସର ସାଇରନ୍, ସେନା ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସବୁଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ।